ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଡିସେମ୍ବର ମାସ 26 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ଯାତ୍ରା ଅପଡ଼େଟ୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ଟୁରା ତୋରଇଲୋ, ଯାଜପୁରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ନାଟକ କାଳୀ କନିଆର କଳା ସିନ୍ଦୁର। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ମାଥିଲ, ମାଲକାନଗିରିରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ବନ୍ଦାଳ ଖେଳ ପଡ଼ିଆ, ଛତିଆ, ଯାଜପୁରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ରଙ୍ଗମହଲ, ସ୍ଥାନ ରତାପାଟ, ବାଲିଝରି, ଆଠଗଡ଼ରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଧାନଘର, ଚିକିଟି, ଗଞ୍ଜାମରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସତୀ ମୁଁ ସାତ ଦିନର। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ଦୁର୍ଗାଠେଙ୍ଗା, କୋକସରା, କଳାହାଣ୍ଡିରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ସ୍ୱର୍ଣ୍ଣ ମହଲ, ସ୍ଥାନ ପୁଇଁତଳା ବଡ଼ବଜାର, ଗଞ୍ଜାମରେ। ଆଜି ଶେଷ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରାଶ୍ରୀ ବିଶ୍ୱ ଦରବାର, ସ୍ଥାନ ପୋଲସରା, ଗଞ୍ଜାମରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ନରିସୋ, ବାଲିପାଟଣା, ଖୋର୍ଦ୍ଧାରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ସ୍ୱପ୍ନ ମହଲ, ସ୍ଥାନ ରାହାଣ ହାଟପଡ଼ିଆ, ବାଲିକୁଦା, ଜଗତସିଂହପୁରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ITI କେଆରପୁରମ୍, ବାଙ୍ଗାଲୋରରେ। ଆଜି ପଞ୍ଚମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ମନ ଝୁରୁଛି ତୋତେ। ଶିବାନୀ ଗଣନାଟ୍ୟ, ସ୍ଥାନ କୁଆଖିଆ, ଯାଜପୁରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ନାଟକ ଆଖି ତୋର ଲୁହ ମୋର। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ମଙ୍ଗରାଜପୁର, କୁଜଙ୍ଗ, ଜଗତସିଂହପୁରରେ ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଧଉଳି ଗଣନାଟ୍ୟ, ସ୍ଥାନ ବୋରିଗୁମ୍ମା, କୁମୁଲି, କୋରାପୁଟରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ କଇଁପୁର, ଶୈଲଙ୍ଗ ଛକ, କେନ୍ଦୁଝରରେ ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ ହଳଦୀ, ନବରଙ୍ଗପୁରରେ ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ତପସ୍ୟା ରଙ୍ଗମଞ୍ଚ, ସ୍ଥାନ ଡୁବୁଲାହାଣ୍ଡି, ନବରଙ୍ଗପୁରରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ ପୁରୁଣା ବସନ୍ତ, ଜଗତସିଂହପୁରରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତତେ ଧରମ ସହିଲେ ହେଲା। କଳିଙ୍ଗ ଗଣନାଟ୍ୟ, ସ୍ଥାନ ବାଲିଝରି, ବଡ଼ମ୍ବା, କଟକରେ ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ଆରୁଆବୃତ୍ତି, ବାଲେଶ୍ୱରରେ ଆଜି ଶେଷ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମିତଲୋ ତତେ ମିଛ ମତେ ସତ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ରାଇବଣିଆ, ଜଳେଶ୍ୱର, ବାଲେଶ୍ୱରରେ ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ସାଇ ସମ୍ରାଟ, ସ୍ଥାନ ରତାପାଟ, ବଡ଼ମ୍ବା, କଟକରେ ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର। ଯାତ୍ରା ଅଶୋକ ସମ୍ରାଟ, ସ୍ଥାନ ଇନଡୋର ଷ୍ଟାଡ଼ିୟମ, ନିମାପଡ଼ା, ପୁରୀରେ ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପଚାରନା ମୁଁ କେମିତି ଅଛି। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ଭାପୁର, ଢେଙ୍କାନାଳରେ ଆଜି ତୃତୀୟ ରାତ୍ରି। ଆଜିର ନାଟକ ସନ୍ଧେଇ ସିନ୍ଦୁର କରିଛି ପର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।